ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ବେଙ୍ଗ କହେ ବେଙ୍ଗୁଲିକୁ ପୃଥିବୀ କ୍ଷଣ କ୍ଷଣକେ ଆନ। ଏଇ ଯେଉଁ ପର୍ଟିକୁଲାର ସେଣ୍ଟେନ୍ସ ମୁଁ କେଉଁ କ୍ଲାସ୍ରେ ପଢ଼ିଥିଲି ମୋର ମନେ ନାହିଁ। ଆଜି ମୋର ସକାଳେ ମନେ ପଡ଼ିଲା ଏବଂ ଭାବିଲି ଏହି ବିଷୟରେ ଗୋଟେ ଭିଡ଼ିଓ ବନେଇବି ଯେ ଏହାର ମାନେ କ'ଣ। ବେଙ୍ଗ କହୁଛି ବେଙ୍ଗୁଲିକୁ, ଏଠି ସବୁକିଛି ସ୍ଥାୟୀ ନୁହଁ, ପରିବର୍ତ୍ତନ କେବେ ବି ଆସିପାରେ। ଆଉ ପରିବର୍ତ୍ତନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଆବଶ୍ୟକ। ଆମ ଲାଇଫରେ ଯେଉଁ ପରିବର୍ତ୍ତନ ଆସିଥାଏ, କେତେବେଳେ ପେନଫୁଲ୍ ହୋଇଥାଏ, ଯନ୍ତ୍ରଣାଦାୟକ ହୋଇଥାଏ, ଆଉ କେତେବେଳେ ଭଲ ପରିବର୍ତ୍ତନ ବି ଆମ ଲାଇଫରେ ଆସିଥାଏ। ଗୋଟେ ସିଫ୍ଟିଂ ମାନେ ଗୋଟେ ଭଲ ଏନର୍ଜିକୁ ସିଫ୍ଟିଂ କରିବା, ଇଏ ଗୋଟେ ଭଲ ଏନର୍ଜି, ଭଲ ପରିବର୍ତ୍ତନ। ତେବେ ମୁଁ କହିବି, ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ, ସବୁବେଳେ ଏକ ମାଇଣ୍ଡ ସେଟ୍ ବନାନ୍ତୁ, କେମିତି ଯାହା କିଛି ମୋ ଲାଇଫର ଘଟୁଛି କିମ୍ବା ଘଟିବ, I am prepare for this, ମୁଁ ପ୍ରସ୍ତୁତ ଅଛି ଏହା ପାଇଁ। ତେବେ କେମିତି ପ୍ରସ୍ତୁତ କରିବେ ନିଜକୁ? ଯାହା ବି କିଛି ଖରାପ ଘଟିଲା, ଯାହା ବି କିଛି ଭଲ ଘଟିବ, ହେଲା, ଅତୀତରେ ଏମିତି କିଛି ଆମ ଲାଇଫର ପେନଫୁଲ୍ ସିଚୁଏସନ୍ ହେଇଥାଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ମନରୁ ବାହାରି ପାରୁନି, ତାକୁ ବାହାର କେମିତି କରିବେ? ତେବେ ଆଗକୁ ଫ୍ୟୁଚରରେ କ'ଣ ହେବ ଭାବିକି ତାହା ବି ଇନସିକ୍ୟୁର ହେଇଯାଉଛନ୍ତି ଆପଣ, ବହୁତ ଟେନସନ୍ ଆସିଯାଉଛନ୍ତି। ଆଚ୍ଛା, ଯଦି ଲାଇଫରେ ମୋର କିଛି ଘଟେ ତ ମୁଁ ଯେଉଁ କମ୍ଫର୍ଟ ଜୋନ୍ରେ ଅଛି, ମୋର ଯେଉଁ ସବୁ କିଛି ସୁବିଧା ଅଛି, ଯଦି ଏଇ ସୁବିଧାରୁ ମୁଁ ହାତଛଡ଼ା ହେଇଗଲା ତ କ'ଣ କରିବି? ତେବେ ଏହାକୁ ନେଇକି ଆମେ ସମସ୍ତେ କାହିଁ ନା କାହିଁ ସାମ୍ନା କରୁଛନ୍ତି। ମୁଁ ବି ଶିଖୁଛି, ମୁଁ ବି ପ୍ରାକ୍ଟିସ୍ କରୁଛି ଏସବୁ ଜିନିଷ। ତେବେ ମୁଁ ଆପଣମାନଙ୍କୁ ହେଲ୍ପ ନିଶ୍ଚିତ କରିବି। ସବୁବେଳେ ଆପଣଙ୍କ ପାଇଁ ଯେଉଁଟା ବେଷ୍ଟ ଲେଖନ୍ତୁ ଯେ ମୁଁ କ'ଣ ବନିବାକୁ ଚାହୁଁଛି, ନା କି ମୁଁ କ'ଣ ଥିଲି। ସେଥିପାଇଁ କହୁଛି, ଡେଲି ରିଚୁଆଲ୍ ଲେଖନ୍ତୁ ଯେ ମୁଁ ସବୁଠୁ ଖୁସିରେ ଅଛି, I am a peaceful soul, ମୁଁ ଗୋଟେ ଶାନ୍ତ ସ୍ୱରୂପ ପବିତ୍ର ଆତ୍ମା। ମୋ ପାଇଁ କେଉଁଟା ବେଷ୍ଟ ସେଇଟା ହେଉଛି ଭଗବାନ ମୋତେ ସବୁକିଛି ଭଲ ଦେଉଛନ୍ତି। ପଜିଟିଭ୍ ମାଇଣ୍ଡ ସେଟ୍ ଯେତେବେଳେ ଆପଣ ଏଇଭଳି ଲେଖିବେ ରିଚୁଆଲ୍ 10ଟା ନିଜ ପ୍ରେଜେଣ୍ଟ ଟେନ୍ସରେ, ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ମନକୁ ପଜିଟିଭ୍ ମାଇଣ୍ଡ ସେଟ୍ ଆଡ଼ିକି ନେଇକି ଯିବ। ତେବେ ଆମର ଯେଉଁ ପେନଫୁଲ୍ ମେମୋରିଜରୁ କେମିତି ଆପଣ ବାହାରିବେ? ଯେମିତି ଆମ ଲାଇଫରେ ଅତୀତରେ କିଛି ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ସେ ବାହାରି ପାରୁନି, ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା? ବାରମ୍ବାର ଆମ ଓଭର ଥିଙ୍କିଙ୍ଗର କାରଣ ବନୁଛି ସେ ପେନଫୁଲ୍ ମେମୋରିଜ୍, ତାକୁ ଆମେ କେମିତି ବାହାର କରିବା? ତା ପାଇଁ ବି ବହୁତ ରାସ୍ତା ଅଛି। ଏମିତି କିଛି ପେନଫୁଲ୍ ମେମୋରିଜ୍ ଯେଉଁଟାକୁ ଆପଣ ବାହାର କରିପାରୁନାହାନ୍ତି, ଯନ୍ତ୍ରଣାଦାୟକ ପରିସ୍ଥିତି ବନିଥିଲା ଆପଣଙ୍କ ଜୀବନରେ, ତାକୁ ଲେଖିଦିଅନ୍ତୁ ଗୋଟେ କାଗଜରେ କି ମୋ ସହିତ ଏମିତି ଘଟିଥିଲା। ଆପଣ ଯଦି କାହାକୁ ସେୟାର କରିଛନ୍ତି, it's okay. ଆଜିକାଲି ବହୁତ ପ୍ଲାଟଫର୍ମ ମିଳୁଛି କହିବା ପାଇଁ। ଫେସବୁକ୍ରେ ସେମାନେ କ'ଣ ସେଇଟା କହୁଛନ୍ତି ଗୋଟେ, ମୁଁ ଭୁଲି ଯାଇଛି, ସେଠି ବି ଲୋକ କହୁଛନ୍ତି ନିଜର ଷ୍ଟୋରି, ପେନଫୁଲ୍ ମେମୋରିଜକୁ ରିଲିଜ୍ କରୁଛନ୍ତି ସବୁ କଷ୍ଟକୁ। କିନ୍ତୁ ଆପଣ ଯଦି ସେଇଟା କରୁନାହାନ୍ତି, ତାହେଲେ ଗୋଟେ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଲେଖନ୍ତୁ, ଗୋଟେ ପେପରରେ ଲେଖିଦିଅନ୍ତୁ ମୋ ସହିତ ଏହା ଏହା ଘଟିଥିଲା। ତ ମୁଁ ଏସବୁ ଲେଖିଦେଲା ପରେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସେଇ ଟାଇମ୍ରେ କାନ୍ଦ ବି ଆସିବ, କାନ୍ଦନ୍ତୁ, ଆପଣ ବହୁତ ରିଲାକ୍ସ ଅନୁଭବ କରିବେ। ଆଉ ଏମିତି କରିବା ଦ୍ୱାରା ବିଶ୍ୱାସ କରନ୍ତୁ, ଆପଣ ସେଇଥିରୁ ଟୋଟାଲି ବାହାରି ବି ଯିବେ। ତେଣୁ କେତେ ସୁନ୍ଦର ହେଲ୍ପଫୁଲ୍ ନୁହଁ? ମୁଁ ବି ସେଇ ପ୍ରାକ୍ଟିସ୍ କଲି। ଏମିତି କିଛି ଆମ ଲାଇଫ୍ରେ ଘଟିଥାଏ, ଯେଉଁଟାକି ଆମେ ସେଥିରୁ ବାହାରି ପାରିନଥାନ୍ତି, କାନ୍ଦିଥାନ୍ତି, ବେଳେବେଳେ ବାରମ୍ବାର ମନେ ପକାଇଥାନ୍ତି, ଆମ ଏନର୍ଜିକୁ ଖରାପ କରିଥାଏ। ତେବେ ଟାଇମ୍ ଆସିଛି, ପେପରରେ ଲେଖିଦିଅନ୍ତୁ ଯେ ମୋ ସହିତ କ'ଣ ହେଇଥିଲା ଏବଂ ଲାଷ୍ଟ ଲେଖନ୍ତୁ, ମୁଁ ଆଜିଠୁ ଏଥିରୁ ଫ୍ରି ଅଛି, ଏଇ ପେନଫୁଲ୍ ମେମୋରିଜରୁ ମୁଁ ଆଜିଠୁ ଫ୍ରି ହେଇଗଲି ଏବଂ ସବୁକିଛି ୟୁନିଭର୍ସକୁ ସମର୍ପିତ କରିଦିଅନ୍ତୁ। ଆଜି 7 ଡେଜ୍ ଲେଖନ୍ତୁ, କଷ୍ଟ ତ କରନ୍ତୁ ନିଜ ପାଇଁ, କାରଣ ଯେଉଁ ମେମୋରିଜ୍ ଆପଣଙ୍କୁ ଏତେ କଷ୍ଟ ଦେଇକି ଆପଣଙ୍କ ସମୟ, ଏନର୍ଜି, ରିଲେସନ୍, କ୍ୟାରିୟର ଖରାପ କରୁଛି, ତେବେ କାହିଁକି ଗୋଟେ ଇନିସିଏଟିଭ୍ ନ ନେବା ସେଥିପାଇଁ, ହେଲା? ତେବେ ଆଉ ଗୋଟେ ଜିନିଷ ହେଉଛି, ବେଷ୍ଟ ଆପଣଙ୍କର କ'ଣ ଚାହୁଁଛନ୍ତି ଲେଖନ୍ତୁ, ସବୁଠୁ କ'ଣ ଆପଣ ବନିବାକୁ ଚାହୁଁଛନ୍ତି ସେଥିପାଇଁ ଲେଖନ୍ତୁ ଯେ ଗୋଟେ ସପ୍ତାହ ପରେ କିମ୍ବା ଗୋଟେ ମାସ ପରେ ମୋ ପାଇଁ କେଉଁ କେଉଁ ଭଳି ହେବାକୁ ମୁଁ ଚାହୁଁଛି, ସେଥିପାଇଁ ଲେଖନ୍ତୁ ଯେ ମୁଁ ସବୁଠୁ ଖୁସିରେ ରହୁଛି, ମୁଁ ସବୁଠୁ ସୁନ୍ଦର ଆତ୍ମା, ମୁଁ ସବୁଠୁ ସମସ୍ତଙ୍କୁ ଭଲ ପାଉଛି, ସମସ୍ତଙ୍କୁ କ୍ଷମା କରୁଛି। ତେଣୁ ଏଇସବୁ ଭଲ ଭଲ ଜିନିଷ ଆପଣ ଲେଖି ଚାଲନ୍ତୁ।
ଗୋଟେ ଭିଡ଼ିଓରେ ମୁଁ କଭର୍ କରିବି ଟିପିକାଲି କ'ଣ ସବୁଦିନ ଲେଖିବେ। ମୁଁ ଲେଖିକି ଆଣିବି, ପ୍ରାକ୍ଟିସ୍ କରିକି ଆପଣଙ୍କୁ ହେଲ୍ପଫୁଲ୍ ହେବ ନିଶ୍ଚିତ। ମୋର ଏହା କାମ ଯେ ମୁଁ ଶିଖୁଛି, ଆପଣଙ୍କୁ ଶିଖେଇବି। ଆପଣଙ୍କୁ ପରିବର୍ତ୍ତନ ପାଇଁ, କୌଣସି ବି ପରିବର୍ତ୍ତନ ତା ପୂର୍ବରୁ ନିଜକୁ ମାଇଣ୍ଡ ସେଟ୍ କେମିତି ବନେଇବେ, ଯଦି ବି ଏମିତି କିଛି ଘଟଣା ଘଟିଲା ତାକୁ କେମିତି ବାହାର କରିବି ଏବଂ ଫ୍ୟୁଚରରେ ଯଦି କିଛି ଆଶଙ୍କା ଆସୁଛି, ସବୁବେଳେ ଆମେ କାହିଁ ନା କାହିଁ ଫ୍ୟୁଚର ନେଇକି ବହୁତ ଭୟଭୀତ ରହୁଛନ୍ତି ଯେ ଫ୍ୟୁଚରରେ କିଛି ଏମିତି ଘଟଣା ଘଟିବ ଯଦି କ'ଣ କରିବି। ତେବେ ଭୟ କରିବାର ଆବଶ୍ୟକ ନାହିଁ। ଯେଉଁ ଅନନ୍ତ ଶକ୍ତି ଆମ ସହିତ ଅଛନ୍ତି, ଭଗବାନ ଆମ ସହିତ ଅଛନ୍ତି। ଆପଣ ସବୁବେଳେ ପୂଜା କରୁଛନ୍ତି, ନିଜ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ କୁହନ୍ତୁ, ମୁଁ ବହୁତ powerful, I am a powerful soul. ଦିନକୁ 20-30 ଥର କୁହନ୍ତୁ, "I am a powerful soul." ମୋ ଭିତରେ ସେ ପଟେନ୍ସିଆଲ୍ ଅଛି ଯେ ମୁଁ ସେଥିରୁ ଯେଉଁ ଫ୍ୟୁଚରରେ ଯଦି ବି ଏମିତି ମୋ ସହିତ କିଛି ବି ଘଟିବ, ମୁଁ ସେଥିରୁ ଆରାମସେ ଓଭରକମ୍ କରିଯିବି। ସେସବୁକୁ ସାମ୍ନା କରିବାର ଶକ୍ତି ମୋ ପାଖରେ ଅଛି, ରହିବ ହେଲା। ତେଣୁ ଏଇସବୁ ଜିନିଷ ଜମାରୁ ମାନେ ସ୍କିପ୍ କରନ୍ତୁନି, କରନ୍ତୁ, ରିଚୁଆଲ୍ ଲେଖନ୍ତୁ, ଯେଉଁ ପାଷ୍ଟ ମେମୋରିଜକୁ ତାକୁ ବାହାର କରନ୍ତୁ, କାହାକୁ କହିଦିଅନ୍ତୁ, ମିରର ଆଗରେ ଛିଡ଼ା ହେଇକି କୁହନ୍ତୁ, "I am the powerful soul" ଏବଂ ସବୁକିଛି ନେଗେଟିଭ୍ ପ୍ୟାଟର୍ନକୁ ଓଭରକମ୍ କରିବାର ଶକ୍ତି ମୋ ପାଖରେ ଅଛି। ଆଜି ଗୋଟେ ଚାନ୍ସ ଦେଉଛି କି ମୁଁ ନିଜକୁ ପ୍ରସ୍ତୁତ କରିବି ସବୁ କିଛି ପରିବର୍ତ୍ତନ ପାଇଁ ଏବଂ ମୋ ପେନଫୁଲ୍ ମେମୋରିଜକୁ, ମୋ ଯନ୍ତ୍ରଣାଦାୟକ ଯେଉଁ ପରିସ୍ଥିତି ଘଟିଥିଲା ମୋ ଜୀବନରେ, ତାକୁ କେମିତି ବ୍ଲେସିଂର ପରିଣତ କରିବି, ସେ ଜିନିଷ ମୁଁ ଶିଖିବି। ୟୁନିଭର୍ସ ମୋତେ ଶିଖେଇବ, ଭଗବାନ ମୋତେ ଶିଖେଇବେ। ତେଣୁ don't worry ଆଉ ଟୋଟାଲି ନିଜ ଉପରେ କାମ କରନ୍ତୁ। ଭାବନ୍ତୁ ନାହିଁ ଯେ କିଛି ଚମତ୍କାର ଘଟିଯିବ କିମ୍ବା ମୋ ଲାଇଫ୍ରେ ଏମିତି କିଛି ଘଟିବ ଯେଉଁଟାକି ମୋତେ କେହି ହେଲ୍ପ କରିବେ। ମୁଁ ବି ସେମ୍ ଭାବୁଥିଲି, କିନ୍ତୁ ନିଜ ଉପରେ କାମ କରିବାକୁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ନିଜ ଉପରେ କାମ କରିବାକୁ ପଡ଼ିବ। ଯଦି ଆମେ ଆମ ଲାଇଫ୍ରେ ପିସ୍ ଚାହୁଁଛନ୍ତି, ସବୁ ସକ୍ସେସ୍ ଚାହୁଁଛନ୍ତି, ବ୍ଲିସ୍ ଚାହୁଁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ମୋତେ ସମସ୍ତଙ୍କୁ କ୍ଷମା କରିବାକୁ ପଡ଼ିବ, ସେଇ ଗିଲ୍ଟରୁ ବାହାରିବାକୁ ପଡ଼ିବ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିଲା କିମ୍ବା ମୁଁ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରିନଥିଲି ମୋ ଲାଇଫ୍ ପାଇଁ, ମୋ ଥରେ ଗୋଟେ ବେଷ୍ଟ କ୍ୟାରିୟର୍ ନେଇପାରିନଥିଲି କିମ୍ବା ଆଜି ସକ୍ସେସଫୁଲ୍ ନୁହେଁ, it's okay. ଏବେ ସମୟ ଅଛି, ଜାଗି ଯାଆନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା ମାଗି ନିଅନ୍ତୁ, ପ୍ରତିଶୋଧ ମୋଡ଼ରେ ରହନ୍ତୁ ନାହିଁ। କାରଣ ଏଇ ଆମେ ଏଇ ଲାଇଫ୍ ଟାଇମ୍ରେ ଆସିଛନ୍ତି, ଏଇ ଯେଉଁ ଜୀବନ ଆମକୁ ମିଳିଛି କିଛି ଶିଖିବା ପାଇଁ, ଲାଇଫ୍ ଲେସନ୍ ଆମକୁ ମିଳିବ। ଲାଇଫ୍ ଲେସନ୍ରୁ ଆମେ କିଛି ଶିଖିବା ଏବଂ ଆଗକୁ ବଢ଼ିବା, ନା କି ସେଇ ସିଚୁଏସନ୍ର ଇଏ ବନ୍ଦ ହେଇକି ରହିଯିବା, ସେଇ ସିଚୁଏସନ୍ ଭିତରେ ହିଁ ଘୁରି ବୁଲିବା, ଚକ୍ର ଭିତରେ ଘୁରି ବୁଲିବା। ମୁଁ ବାରମ୍ବାର କହୁଛି, ସେ ଲୁପ୍ ଭିତରେ ଘୁରି ବୁଲନ୍ତୁ ନାହିଁ, ସେଥିରୁ ବାହାରନ୍ତୁ। ଇଏ ଯେଉଁ ସଂସାରର ମାୟା ରଚିଛି, ସେ ମାୟାରୁ ବାହାରନ୍ତୁ। ବିୟଣ୍ଡ ଦ ମାଇଣ୍ଡ, ମନର ପରେ ଯାଆନ୍ତୁ, ଦୁନିଆକୁ ଦେଖନ୍ତୁ, କାହାକୁ ଶତ୍ରୁ ବନାନ୍ତୁ ନାହିଁ। କାହାକୁ ଟ୍ୟାଗ୍ ଦେଇଯାଇଛନ୍ତି ସିଏ ସେମିତି, ନେଭର। ଆଜିଠୁ ତାକୁ ଏକ ବେଷ୍ଟ ଟ୍ୟାଗ୍ ଦିଅନ୍ତୁ, ସିଏ ମୋ ପାଇଁ ବେଷ୍ଟ ଥିଲା। ଯଦି ବି ମୋତେ ଲାଇଫ୍ର ବହୁତ କିଛି ଯନ୍ତ୍ରଣା ଦେଲା, ତେବେ it's okay, ମୁଁ ତାକୁ କ୍ଷମା କରୁଛି। ଆଉ ସେଇଆକୁ ନେଇକି ଆପଣ ଭାବନ୍ତୁ ଯେ ଏଇ ଜିନିଷଟା ଘଟିଲା, କାହିଁକି ଘଟିଲା, ମୋତେ କ'ଣ ଶିଖେଇଲା। ତେଣୁ ସେଥିରୁ କିଛି ଶିଖନ୍ତୁ ଏବଂ ଯିବାକୁ ଦିଅନ୍ତୁ ତାକୁ, ପରିସ୍ଥିତିକୁ ମାନେ ଆରାମସେ ଫରଗିଭ୍ କରନ୍ତୁ, ସେ ମନୁଷ୍ୟକୁ ଫରଗିଭ୍ କରନ୍ତୁ, ଆଗକୁ ବଢ଼ିଯାଆନ୍ତୁ। ଏଇ ହେଉଛି ସତ୍ୟ। ଏ ସତ୍ୟକୁ ଯେତେ ଜଲ୍ଦି ମାନିନେବେ, ସେତେ ସେତେ ଜଲ୍ଦି ଆମ ପାଇଁ ଭଲ ହେବ। ଶିଖିବା ପ୍ରଥମେ ଟିକେ ପ୍ରୋବ୍ଲେମ୍ ହେବ। ପରିବର୍ତ୍ତନ ଯେମିତି ଆସିଲେ ଆମ ଲାଇଫ୍ରେ, ମତଲବ ଆମକୁ ଟିକେ କଷ୍ଟ ଦେଇଥାଏ, କିନ୍ତୁ ପରିବର୍ତ୍ତନ ଆସିଥାଏ ଆମକୁ ଗୋଟେ ପୁଷଅପ୍ ଦେବା ପାଇଁ, ଗୋଟେ ପଛରେ ଗୋଟେ ଟ୍ରିଗର୍ ଦେବା ପାଇଁ। ଜାଗି ଯାଅ, ଏବେ କିଛି ଖରାପ, ଆଉ କିଛି ଖରାପ ଗୁଣ ଅଛି, ତାକୁ ବାହାର କର। ତେଣୁ ଭୟ କରିବାର ଆବଶ୍ୟକ ନାହିଁ। ସବୁବେଳେ ଉପରବାଲା ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ କାମ କରନ୍ତୁ। ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।